କଥାରେ ଅଛି, ଚା ପିଇବ ଫୁକି ଫୁକି, ପାନ ଖାଇବ କଲେ। ସୁବର୍ଣ୍ଣପୁର ସହରରେ ଥିବା ପୋଷ୍ଟ ଅଫିସ ପାଖରେ ଚାହା ଦୋକାନ ଅଛି। ଚାହା ପିଇବେ ଗଣେଶ ଭାଇଙ୍କ ଦୋକାନରେ। ସୋନପୁର ସହରରେ ଥିବା ଗଣେଶ ଭାଇଙ୍କ ଚାହା ସବୁଠାରୁ ନିଆରା। ଆୟୁର୍ବେଦ ଚାହା, ମହୁ, ଗୁଡ଼, ଲେମ୍ବୁ, ଅଦା, ଅଳେଇଚ, ସୈନ୍ଧବ ଲବଣ, ଜଲଜିରା, ଡାଲଚିନି, ଲବଙ୍ଗ, ଗୋଲମରିଚ ଗୁଣ୍ଡ, ତୁଳସୀ ଓ ଚିନି ନାହିଁ, ଗୁଡ଼ରେ ତିଆରି ପୁରା ଆୟୁର୍ବେଦ କାଢ଼ା ଚା। ଗଣେଶ ଭାଇଙ୍କୁ ଲାଭ ଦରକାର ନାହିଁ, ମାତ୍ର 5 ଟଙ୍କାରେ କାଢ଼ା ଚା ତିଆରି କରି ବିକୁଛନ୍ତି। ଗଣେଶ ଭାଇଙ୍କ ଲାଭ ମାତ୍ର 50 ପଇସା। ଲୋକଙ୍କ ସ୍ୱାସ୍ଥ୍ୟକୁ ଦେଖି ସେ ଏଇଭଳି ଚା କରୁଛନ୍ତି ଏବଂ ଲୋକ ସୁସ୍ଥ ଥିଲେ ସବୁଦିନ ତାଙ୍କ ପାଖକୁ ଆସୁଥିବା କହିଛନ୍ତି ଗଣେଶ ଭାଇ।
ଏଟା ହେଲା ଶୁଣ୍ଠି, ଗୋଲମରିଚ, ଅଦା, ତୁଳସୀ ପତର, ତେଜପତର, ତାପରେ ବାସମତ୍ରୀ, ଲେମ୍ବୁ, କମଲା ପତ୍ର ବି ପଡ଼ୁଛେ। ହଁ, ଆଉ ଠେସିକିରି ଫେନ୍ ଆର୍ ଘାର ଅଦା, ଲେସୁନ, ଅଦା ଆଉ ତୁଳସୀ ପତ୍ର ଫେନ୍ ଠେସିକିରି ଫେନ୍ ପଡ଼ୁଛେ। ଆରେ ଗୁଡ଼ ଚାହା ବି ହଉଛେ, ଚିନି ଚାହା ବି ହଉଛେ, ଦୁଇ ପ୍ରକାର ଚାହା ବନା ହଉଛେ। କରୋନା ସମୟରେ ହିଁ ଏଇଟା କରାଗଲା। ମୋର ମନରେ ଢୁକଲା ଯେ ଏଇ ଜିନିଷଟା କଲେ ଲୋକ ଉପକୃତ ପାଇବେ ଆଉ ଲୋକ ଶାନ୍ତି ଭାବରେ ବି ନିଏ ଚାହା ଯେନ୍ ଦୌଡ଼ି ଦୌଡ଼ାକିରି ଆସୁଛନ୍ ଓ ପ୍ରଚଣ୍ଡ ଭାବେ ଚାହା କାଢ଼ା। ଏଇଟା ତ ଯାଉଛେ 5-6 ଡେଜ୍ କି ଯାଉଛେ।
ସବୁ ଚା ଦୋକାନୀଙ୍କ ଠାରୁ ଟିକେ ନିଆରା ଗଣେଶ ଭାଇଙ୍କ ଆୟୁର୍ବେଦ ଚା। କରୋନା ମହାମାରୀ ଏବଂ କୋଭିଡ-19 ସ୍ପେଶିଆଲ ଚା। ନିଆରା ଚା ଦୋକାନର ନିଆରା ମଣିଷ। ଯାହା ଲାଭ ହେଲା, ସନ୍ଧ୍ୟାରେ କୁକୁର ଏବଂ ଗାଈଙ୍କୁ ବି କିଛି କିଛି ଖାଇବାକୁ ଦିଅନ୍ତି। ଏମିତି ଜଣେ ସାଧାରଣ ମଣିଷ ମଧ୍ୟରେ ମଧ୍ୟ ରହିଛି ଅସାଧାରଣ ବ୍ୟକ୍ତିତ୍ୱ।
ଆମେ ଡେଲି ସକାଳୁ ଆସିକିରି, ରନିଂରୁ ଆସି ସାରିକିରି, ମର୍ଣ୍ଣିଂ ୱାକ୍ରୁ ଆସି ସାରିଲା ପରେ ଆମେ ଡେଲି ଏଠାନକେ ଆସିକିରି ଆମେ ଏଇ ଚାହା ପିଉଛୁଁ। ଏଇ ଚାହାରେ ଯେହେତୁ ଅଦା, ତାପରେ ଆମର ତୁଳସୀ ପତ୍ର, ସବୁ ଆୟୁର୍ବେଦିକ ଜିନିଷ ମାନେ ଗୁଡ଼, ମହୁ, ସବୁ ଜିନିଷ ପଡ଼ିକିରି ବନା ହଉଛେ। ଏଇଟା ତାର୍ମାନେ ଆମର ସବୁଦିନ ପିଇବା ଦ୍ୱାରା ଆମର ଇମ୍ୟୁନିଟି ପାୱାର ବଢ଼ୁଛେ। ଯେହେତୁ ଏବେ ମହାମାରୀ କରୋନା ଚାଲିଛେ, କୋଭିଡ଼-19, ସେ ହିସାବରେ ଏଇଟା କାଢ଼ା ହିସାବରେ ଗୋଟେ ଭଲ ତାର୍ମାନେ ଉପକାରୀ ଚାହା ଗୋଟେ ହେଇଛି। ଆଉ ଏଇଟା ପିଇବା ଦ୍ୱାରା ଆମର ଇମ୍ୟୁନିଟି ପାୱାର ବଢ଼ୁଛି ବୋଲି ଆମେ ଅନୁଭବ କରୁଛୁ।
Bureau report, Odisha Times.